ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ପୋଟଳ ସିଜନରେ ଆସନ୍ତୁ ନୂଆ ଷ୍ଟାଇଲରେ ଗୋଟେ ପୋଟଳ ତରକାରୀ ବନେଇବା। ଏଠି ମୁଁ ପୋଟଳର ଚୋପାକୁ ଛେଲି ନେଇଛି। ତାପରେ କିଛି ତେଲ ପକାଇ ପୋଟଳକୁ ଡିପ୍ ଫ୍ରାଏ କରିନାହିଁ, ଟିକେ କଞ୍ଚା ରଖିକି ଭାଜି ନେଇଛି। ତାପରେ ଆଳୁ ମୁଁ ପକାଇ ଦେଇଛି। ଆଳୁକୁ ମଧ୍ୟ ଭାଜି ନେଇଛି।
ସିଏ ତାର ରଖିଦେଇ ଯାଇଛି ନା ଆଉ କଣ ଦେଖେଇକି ପକେଇବ?
ଆଳୁ ଭାଜି ସାରିଲା ପରେ ମୁଁ ଏଠି ଅଦା, ରସୁଣ, କାଜୁ, ଜିରା, ଲଙ୍କା ପକେଇକି ଟମାଟୋ ପକାଇ ଗ୍ରାଇଣ୍ଡିଙ୍ଗ କରିନେଇଛି।
ହଁ ବା ନେଇସାରିଲେ ନା କଣ ରଖିଥିବେ?
ତାପରେ 3ଟା ପିଆଜକୁ କାଟି ନେଇଛି। ତାପରେ ତେଲ ପକାଇ ଜିରାକୁ ଫୁଟାଇ ନେଇଛି। ଜିରା ଫୁଟିଯିବା ପରେ ପିଆଜକୁ ଏଠି ପକାଇ ଦେଇଛି। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେଇଛି। ବଟା ଯାଇଥିବା ମସଲାକୁ ଭଲ ଭାବରେ କଷି ସାରିଲା ପରେ ତାକୁ ଟିକେ ପାଣି ଦେଇଦେଇଛି। ପାଣି ଦେଲା ପରେ ଏଠି ମୁଁ କାଶ୍ମୀରୀ ଚିଲି ପକାଇଛି। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି, ନାଲି ଲଙ୍କା ଗୁଣ୍ଡ, ଟିକେ ରାଗ ଲାଗିବା ପାଇଁ। ତାପରେ ମୁଁ ଏଠି ଲୁଣ ପକାଇ ନେଇଛି। ଲୁଣ ପକାଇ ସାରିବା ପରେ ତାପରେ ମୁଁ ଏଠି ହଳଦୀ ପକାଇ ନେଇଛି। ହଳଦୀ ପକାଇ କିଛି ସମୟ କଷି ହେବା ପରେ ମୁଁ ଏଠି ଚିକେନ୍ ପାଉଡ଼ର ପକାଇ ନେଇକି ଆଳୁ ପକାଇ ନେଇଛି। ଆଳୁ ମଧ୍ୟ ଏଠି କଷି ହେଇଯାଇଛି। ତାପରେ ଏଠି ଭାଜିକି ରଖିଥିବା ପୋଟଳକୁ ମୁଁ ଏଠି ପକାଇ ନେଇଛି। ତାପରେ କିଛି ସମୟ କଷିଦେଲା ପରେ ଏଠି ତେଲ ଟିକେ ଟିକେ ଛାଡ଼ିବାକୁ ଲାଗିଛି। ତେଲ ଛାଡ଼ିବା ପରେ ମୁଁ ଜଷ୍ଟ ଟିକେ ପାଣି ଦେଇକି ଘୋଡ଼େଇ ଦେଇଛି। ଏଠି ପାଣିଟି ମୁଁ ଏଠି ଗରମ ପାଣି ଦେଇଛି। ଥଣ୍ଡା ପାଣି ଦେଲେ ଟେଷ୍ଟଟା ମୋତେ ଟିକେ ଭଲ ଲାଗେନି, ସେଥିଲାଗି ମୁଁ ଟିକେ ଗରମ ପାଣି ଦେଇ ଘୋଡ଼େଇ ନେଇଛି। ଏଠି ମୁଁ ଘୋଡ଼େଇ ସାରିବା ପରେ କିଛି ସମୟ ଗଲା ପରେ ଆଳୁ ଆଉ ପୋଟଳ ସିଝି ଯାଇଛି। ତାପରେ ମୁଁ ଏଠି ଗରମ ମସଲା ଦେଇଦେଇଛି। ଗରମ ମସଲା ଦେବା ପରେ କିଛି ସମୟ ଘୋଡ଼େଇ ନେବା ପରେ ତାପରେ ମୋ ତରକାରୀଟି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଖାଇବା ପାଇଁ ବଢ଼ା ବଢ଼ି କରିନେଇଛି। ପ୍ରଥମେ ମୁଁ ଏଠି ତରକାରୀ ବାଢ଼ି ନେଇଛି। ତାପରେ ଭାତ।